ନମସ୍କାର, ଆଜି ମୁଁ ପନିର ଭଳିଆ ଅଣ୍ଡା ତରକାରୀ ତିଆରି କରିବି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ରୁଟି, ପରଟା କିମ୍ବା ଭାତ ସହିତ ଖାଇପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ଏଠି ମୁଁ 5ଟି ଅଣ୍ଡା ନେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା, ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ପକାଇବା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇବା। ଏସବୁକୁ ଭଲସେ ମିଶାଇ ନେବା। ଦେଖନ୍ତୁ, ଅଣ୍ଡା ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ଅଣ୍ଡାକୁ ଷ୍ଟିମ୍ କରିବା। ତା ପାଇଁ ମୁଁ ଏଠି ଗୋଟେ କେକ୍ ଟିନ୍ ନେଇଛି। ଏବେ ଏଥିରେ ଅଳ୍ପ ଟିକେ ତେଲ ଦେଇକି ଭଲ ଭାବରେ ଚାରି ସାଇଡ଼୍ରେ ସ୍ପ୍ରେଡ଼୍ କରିଦେବା। ଏବେ ତା ଉପରେ ଅଣ୍ଡାକୁ ଦେଇଦେବା। ଏବେ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଅଣ୍ଡାକୁ ଷ୍ଟିମ୍ କରିବା। ମୁଁ ଏଠି କଡ଼େଇରେ ପାଣି ନେଇଛି, ତାପରେ ଗୋଟେ ଷ୍ଟାଣ୍ଡ ରଖିଦେଇଛି। ଏବେ ଆମେ ଏଇ ଅଣ୍ଡାକୁ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଷ୍ଟିମ୍ କରିବା। ଦେଖନ୍ତୁ, 15 ମିନିଟ୍ ପରେ ଅଣ୍ଡା ଭଲ ଭାବରେ ସିଝିଗଲାଣି। ଏବେ ଆମେ ଅଣ୍ଡାକୁ ଥଣ୍ଡା କରିକି ଛୋଟ ଛୋଟ ସାଇଜ୍ରେ କାଟି ନେବା। ଦେଖନ୍ତୁ, ମୁଁ ଅଣ୍ଡାକୁ ଛୋଟ ସାଇଜ୍ରେ କାଟି ନେଇଛି। ଏବେ ତରକାରୀ ପାଇଁ ମସଲା ତିଆରି କରିବା। ତା ପାଇଁ ମୁଁ ଏଠି ଗୋଟେ ବଡ଼ ଟମାଟୋ, ଅଦା ନେଇଛି, ରସୁଣ ନେଇଛି, ପିଆଜ ନେଇଛି। ଏସବୁକୁ ଭଲ ଭାବରେ ବାଟି ନେବା। ଏବେ ଆମେ ଅଣ୍ଡା ଗୁଡ଼ିକୁ ଛାଣି ନେବା। ତା ପାଇଁ ମୁଁ ତେଲ ଆଗରୁ ଗରମ କରି ନେଇଥିଲି। ଆମେ ଯେମିତି ପନିରକୁ ଛାଣିଥାଉ, ସେମିତି ଅଣ୍ଡାକୁ ଛାଣି ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଆର ସାଇଡ଼୍କୁ ଓଲଟେଇକି ଆର ସାଇଡ଼୍ ବି ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ଚାରି ସାଇଡ଼୍ରୁ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ଅଣ୍ଡା ଗୁଡ଼ିକୁ ପ୍ଲେଟ୍କୁ ବାହାର କରିଦେବା। ଏହି ତରକାରୀ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏବେ ଆମେ ତରକାରୀ ତିଆରି କରିବା। ତା ପାଇଁ ସେମ୍ କଡ଼େଇରେ ଗୋଟେ ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଗୋଟେ ତେଜପତ୍ର ପକାଇବା। ଏବେ ଆମେ କଟା ପିଆଜ ପକାଇବା। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ପିଆଜକୁ ଆମେ ଭାଜି ନେବା। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଏଥିରେ ବଟା ମସଲା ପକାଇବା। ଭଲ ଭାବରେ ମିଶାଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ମସଲାକୁ କଷିବା। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇବା, ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇବା। ଏସବୁକୁ ଭଲସେ ମିଶାଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ମସଲାକୁ କଷିବା। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ମିଶାଇଦେବା ଆଉ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ମସଲାକୁ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି, ମସଲା ବି ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ପାଣି ଆଡ଼୍ କରିବା। ଆପଣମାନେ ଯେତିକି ଗ୍ରେଭି ଖାଇବା ପସନ୍ଦ କରନ୍ତି ତା ଅନୁସାରେ ପାଣି ନେବେ। ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଗୋଟେ ଚାମଚ ଗରମ ମସଲା ପକାଇବା। ଭଲ ଭାବରେ ମିଶାଇ ନେବା। ଏବେ ହାଇ ଫ୍ଲେମ୍ରେ କଭର୍ କରିକି ଝୋଳକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଝୋଳ ଫୁଟିଗଲାଣି। ଏବେ ଏଥିରେ ସବୁ ଅଣ୍ଡାକୁ ଆଡ଼୍ କରିଦେବା। ଭଲ ଭାବରେ ମିଶାଇ ନେବା। ପୁଣି ଥରେ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, 5 ମିନିଟ୍ ପରେ ଅଣ୍ଡା ଗୁଡ଼ିକ କେମିତି ଫୁଲି ଯାଇଛି। ଏବେ ଆମ ଅଣ୍ଡା ତରକାରୀ ବିଲକୁଲ ରେଡ଼ି ହେଇଗଲା। ଏବେ ଏଥିରେ କଟା ଧନିଆ ପତ୍ର ପକାଇବା। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି।